ଦେଦେରା ଜଳପ୍ରପାତ ରେଢ଼ାଖୋଲରୁ 50 କିଲୋମିଟର ଏବଂ ନାକଟିଦେଉଳରୁ 30 କିଲୋମିଟର ଦୂରରେ ରହିଛି ଏହି ଦେଦେରା ଜଳପ୍ରପାତ। ଗୋଟିଏ ପଟେ ସୁଉଚ୍ଚ ପାହାଡ଼ ଓ ସେଥିରୁ ପଥର ଉପରେ କଚାଡ଼ି ହୋଇ ପଡୁଥିବା ଝରଣାର ଘୋ ଘୋ ଶବ୍ଦ ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷିତ କରୁଛି। ଆଉ ଶୀତଦିନେ ଏଠାରେ ବଣଭୋଜିର ମଜା ନିଆରା। ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲାରୁ ଶହ ଶହ ପର୍ଯ୍ୟଟକ ଏଠାକୁ ଆକୃଷ୍ଟ ହୋଇ ଆସନ୍ତି ବଣଭୋଜି କରିବା ସହ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେବା ପାଇଁ।
ପୁରୁଣା ସବୁ ବହୁତ ପୁରାତନ ଶିବ ମନ୍ଦିର ଏଠି ଅଛି, ଜଳସ୍ରୋତ ଅଛି, ପାହାଡ଼ ଅଛି, ସବୁ ଭଲ ପିକନିକ୍ ସ୍ପଟ୍ ଅଛି। ଆଜି ଏନ୍ତେ ବୁଲି ବୁଲି ଆମେ ଏନେ ପହଞ୍ଚିଗଲୁ, ଦେଖିଲୁ କମ୍ ସେ କମ୍ 15ଟା କି 20ଟା ପିକନିକ୍ ପାର୍ଟି ଏନେ ଆସିକରି ଯାଇଛନ୍। ୟୁଟ୍ୟୁବ୍ ମାଧ୍ୟମରୁ ଗୁଡ଼ିଏ ଯୁବକମାନଙ୍କ ସାଙ୍ଗେ କଥା ଲାଗିଲା ବେଲେ କହିଲେ, ଆମେ ୟୁଟ୍ୟୁବ୍ରୁ ଦେଖିକରି ଗୁଗଲ ମାଧ୍ୟମରୁ ଏଠି ପହଞ୍ଚିଗଲୁନ। ଏଇଟା ବଡ଼ କଥା ଯେ ସରକାରକୁ ମୋର ଅନୁରୋଧ ଆଜିର ଦିନରେ କି ଏମିତି ଗୁଡ଼ିଏ ସ୍ପଟ୍ ରେଢ଼ାଖୋଲ ଅଞ୍ଚଳରେ ଯେନ୍ଟା ଅବହେଳିତ ହୋଇକରି ପଡ଼ିଛି, ଯେନ୍ ଭଲ ପିକନିକ୍ ସ୍ପଟ୍, ଟୁରିଜିମ୍ ସେଣ୍ଟର ତିଆରି ହେଇପାରବା, ଯେନ୍ଥିରେ ଇଣ୍ଟରନ୍ୟାସନାଲ୍ ଲୋକ ବି ଏଠି ଆସିକରି ରହିଲେ ଆମର ଫରେନ୍ ରେଭିନ୍ୟୁ ବି ଆସିବ।
ଆଉ ଏଇଟା ଗୋଟେ ଆମର ବଢ଼ିଆ ପିକନିକ୍ ସ୍ପଟ୍ ରହୁଛି ଆମର କଞ୍ଚନପୁର ଏରିଆରେ, ଯେଉଁଟାକି ସମ୍ବଲପୁରରୁ ଆରାଉଣ୍ଡ 50 କିଲୋମିଟର ହେବ। ଆଉ ଏଇଟା ବହୁତ ବଢ଼ିଆ ମାନେ ପର୍ଯ୍ୟଟନ ସ୍ଥଳୀ କହିଲେ ଯେ ଅତ୍ୟୁକ୍ତି ହେବନି। ଆଉ ସରକାରଙ୍କର ଯଦି ଏଠି ଟିକେ ଦୃଷ୍ଟିଗୋଚର ହୁଅନ୍ତା, ତାହେଲେ ଏଇ ଡେଭଲପମେଣ୍ଟ ଏଇଟା ବହୁତ ବଢ଼ିଆ ହୁଅନ୍ତା।
ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଦେଦେରା ଜଳପ୍ରପାତକୁ ପର୍ଯ୍ୟଟନ ମାନ୍ୟତା ଦେବା ପାଇଁ ଦାବି କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମାନ୍ୟତା ମିଳିପାରିନାହିଁ। ଏଠାରେ ମନ୍ଦିର, ପାର୍କ, ଶିଶୁ ଉଦ୍ୟାନ ଓ ରାତ୍ରି ରହଣି ପାଇଁ ପାନ୍ଥନିବାସ ନିର୍ମାଣ ଉପରେ ଗୁରୁତ୍ୱ ଦେଇଛନ୍ତି ପର୍ଯ୍ୟଟକ। ଏସବୁ ହୋଇପାରିଲେ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଏଠାକୁ ଆସିବା ପାଇଁ ଆହୁରି ଆକର୍ଷିତ ହୋଇପାରନ୍ତେ।
ଇନୁ ବହୁତ କିଛି ଅଛି ଦେଖବାର, ବୁଲବାର ବହୁତ କିଛି ଅଛି ସାର୍। ଆଉ ଗଭର୍ଣ୍ଣମେଣ୍ଟ ଥ୍ରୁରୁ କିଛି ଯଦି ଡେଭଲପମେଣ୍ଟ ହୁଅନ୍ତା, ବହୁତ ଭଲ ହୁଅନ୍ତା। ପିଇବା ପାଣି ନାହିଁ ଏଠି, ପିଇବା ପାଣି ନାହିଁ କି ଗେଷ୍ଟ ହାଉସ୍ ନାହିଁ। ଗେଷ୍ଟ ହାଉସ୍ କିଛି କିଛି ଅସୁବିଧା ହେଉଛି। ସେ ମେନ୍ ରାସ୍ତାରୁ ଆସିଲା ବେଳେ ଗାଡ଼ି ମଟର ପୁଣି ବହୁତ ଅସୁବିଧା ହେଉଛି।
ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଦେଦେରା ଜଳପ୍ରପାତକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇ ଏହାର ବିକାଶ ଦିଗରେ ସରକାର ଦୃଷ୍ଟି ଦେଲେ ପର୍ଯ୍ୟଟକଙ୍କୁ ଏହାର ସୌନ୍ଦର୍ଯ୍ୟ ଆହୁରି ଆକର୍ଷିତ କରିପାରିବ।